ଦୁର୍ଘଟଣା ମାନେ ଦୁର୍ଘଟଣା, ସେ ଛୋଟ ଅଥବା ବଡ଼ ନୁହଁ। ଏହାକୁ କିପରି ରୋକାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବାକୁ ବୁଧବାର ଗଞ୍ଜାମ ପରିବହନ ବିଭାଗ ଅଧିକାରୀଙ୍କ ସମୀକ୍ଷା ବୈଠକରେ ମତ ରଖିଛନ୍ତି ରାଜ୍ୟ ଇସ୍ପାତ ଓ ଖଣି ତଥା ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା। ଛତ୍ରପୁର ନିକଟ ଅଗସ୍ତି ନୂଆଗାଁ ଛକସ୍ଥିତ ଡ୍ରାଇଭିଂ ପରୀକ୍ଷା କେନ୍ଦ୍ରରେ ବୁଧବାର ପହଞ୍ଚି ସମୀକ୍ଷା କରିଛନ୍ତି ମନ୍ତ୍ରୀ। ଏହାସହ ରାସ୍ତା ଉପରେ ଟ୍ରକ୍ ଅଟକାଇ ଜରିମାନା ଅର୍ଥ ଆଦାୟ କରିବା ଅପେକ୍ଷା ଦୁର୍ଘଟଣା ରୋକିବା ପାଇଁ ଚଢ଼ାଉ ଜାରି ରଖିବାକୁ ନିର୍ଦ୍ଦେଶ ସେ ଦେଇଥିଲେ। ଛତ୍ରପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଅଧିକାରୀଙ୍କ ସହ ଆଲୋଚନା କରି ମନ୍ତ୍ରୀ ଶ୍ରୀ ଜେନା ସରକାରୀ ତଥ୍ୟ ଆଧାରରେ ଗତ 7 ମାସ ମଧ୍ୟରେ ରାଜ୍ୟରେ ଦୁର୍ଘଟଣା ହାର 9% ବଢ଼ିଥିବାରୁ ଉଦ୍ବେଗ ପ୍ରକାଶ କରିଥିଲେ। ଜାନୁଆରୀରୁ ଜୁଲାଇ ମାସ ମଧ୍ୟରେ ରାଜ୍ୟରେ 424 ସଡ଼କ ଦୁର୍ଘଟଣା ଘଟିଥିବା ବେଳେ 201 ଜଣଙ୍କ ମୃତ୍ୟୁ ଘଟିଛି, 311 ଜଣ ଆହତ ହୋଇଛନ୍ତି। ଏହା ତୁଳନାରେ 2023 ମସିହାରେ 389ଟି ଦୁର୍ଘଟଣା ଘଟିଥିବା ବେଳେ 231 ଜଣଙ୍କ ଜୀବନ ଯାଇଥିଲା। ସେହିପରି ମଦ ପିଇ ଧରାପଡ଼ିଥିବା ଗାଡ଼ି ଚାଳକଙ୍କ ସଂଖ୍ୟା ଗତ 7 ମାସ ମଧ୍ୟରେ 690 ଥିବାବେଳେ 2023ରେ ଏହି ସଂଖ୍ୟା 470 ଥିଲା। ଡ୍ରାଇଭିଂ ଲାଇସେନ୍ସ ତୁଳନାରେ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟାନୁଷ୍ଠାନ ଗତ 7 ମାସରେ 309 ଥିବାବେଳେ 2023ରେ 240 ଥିଲା। ଗତ 7 ମାସରେ ବିନା ହେଲମେଟ୍ରେ ଯାତ୍ରା କରୁଥିବା 27,176 ଜଣଙ୍କୁ ଧରାଯାଇଥିବା ବେଳେ 2023ରେ ଏହି ସଂଖ୍ୟା ଥିଲା 12,961 ଥିବା ସମୀକ୍ଷା କରିଥିଲେ। ସମୀକ୍ଷା ବେଳେ ଏଭଳି ଚିନ୍ତାଜନକ ସ୍ଥିତି ନେଇ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ। ବିନା ହେଲମେଟ୍ରେ ଗାଡ଼ି ଚଳାଇବା ନେଇ ମନ୍ତ୍ରୀ ଅଧିକ ଉଦ୍ବେଗ ପ୍ରକାଶ କରିଥିଲେ। ବୈଠକରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା, ଆରଟିଓ ମାନସ ରଞ୍ଜନ ସାହୁ, ଏମ୍ଭିଆଇ ରବୀନ୍ଦ୍ରନାଥ ଜେନା ପ୍ରମୁଖ ଉପସ୍ଥିତ ଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।
ଆରଟିଓ ଅଫିସରେ ଯେଉଁଥିପାଇଁ ଉଦ୍ଦିଷ୍ଟ ଏବଂ ଯେଉଁ କାମ ସେଇଠି ଉପଲବ୍ଧ ହେଉଛି, ତା ତଦାରଖ ଟିକେ କରାଗଲା। ଏବଂ ସବୁଠୁ ବଡ଼ କଥା ହେଉଛି ଏନଫୋର୍ସମେଣ୍ଟ, କିଭଳି ଭାବେ ଏନଫୋର୍ସମେଣ୍ଟ କରାଯିବ ଏବଂ ତାକୁ ଉତ୍ତରଦାୟୀ ଭାବେ କରିବା ଆବଶ୍ୟକ, ତାକୁ ମଧ୍ୟ କୁହାଗଲା। ଏବଂ ବିଭିନ୍ନ ପ୍ରକାର ଯେଉଁ ଯେଉଁ ସେବା ଆରଟିଓ ଅଫିସ ତରଫରୁ ଉପଲବ୍ଧ ହୁଏ, ସବୁର ଟାରିଫ ବି ଲାଗିବା ଦରକାର ଅଛି। ସମସ୍ତେ ଜାଣିବା ଦରକାର ଅଛି କେଉଁ କାର୍ଯ୍ୟ ପାଇଁ କେତେ ପଇସା। ଜାଣିଲେ ଯାଇକି ଟ୍ରାନ୍ସପେରେନ୍ସଟା ଆଉ ଟିକେ ଇଏ ହେବ। ଆମେ ସବୁ ସୂଚେଇ ଦେଇଛୁ, ତଥାପି ଆଜି ମୁଁ ଆଗ୍ରହ କଲି ଯେ ସବୁ ଅଫିସରେ ଏଭଳି ଲାଗୁ, ଟାରିଫ ଲାଗୁ। ଏବଂ ଅନଲାଇନରେ ଯେଉଁ ସେବା ଆମେ ଦେଉଛୁ, ସେଇଟା ମଧ୍ୟ ଆମ ଅଫିସ ତରଫରୁ କେତେ ସେବା ଦିଆଗଲା, ଏ ପର୍ଯ୍ୟନ୍ତ କେତେ ଗ୍ରହଣ କରାଯାଇଥିଲା ଆଉ ଆଜି ପର୍ଯ୍ୟନ୍ତ କେତେ ଦିଆଗଲା, ଡେଲି ଅପଡ଼େଟ୍ ରହିବା ଦରକାର ଅଛି। ସବୁଠୁ ବଡ଼ କଥା ହେଉଛି ଯେଉଁ ଆମର ଡ୍ରାଇଭିଂ ଟେଷ୍ଟିଂ ସେଣ୍ଟର ଅଛି, ଏଇଟା ମଧ୍ୟ ଭଲ ଭାବେ କେମିତି କାମ କରୁ, ତାକି ଭଲ ବାହକ ସୁବାହକ ମଧ୍ୟକୁ ଆମେ ଚିହ୍ନଟ କରିପାରିବୁ। ଏବଂ ଆଗାମୀ ଦିନରେ ଆମେ ମଧ୍ୟ ଫିଟନେସ୍ ପାଇଁ ଅଟୋମେସନ୍ ଟେଷ୍ଟିଂ ସେଣ୍ଟର ମଧ୍ୟ କରିବାର ବ୍ୟବସ୍ଥା ସବୁ ଆରଟିଓ ଅଫିସରେ ମଧ୍ୟ ସରକାରଙ୍କର ଅଛି। ଜଲ୍ଦି ସେ କଥା ବି କରାଯିବ।
ବର୍ତ୍ତମାନ ପୁରୁଣା କାର୍ଯ୍ୟାଳୟରେ କାମ ଚାଲୁଛି, ଏଠିକି
ସେ ନାଇଁ, ତାକୁ ଟିକେ ଦେଖିବା। ତାର ଏବେ ନେଟ୍ କନେକ୍ସନ୍ ତାର ଏୟାରଟେଲ୍ ରେଲଟେଲ୍ର ସୁବିଧା ଅଛି। ତାକୁ ମୁଁ କଥା ହେଉଥିଲି ଆରଟିଓ ସହିତ, ତାକୁ ସେ ସୁବିଧାଟା ଏଇଠି ଯେମିତି ଉପଲବ୍ଧ ହେବ ଏବଂ ଗୋଟେ ଅଫିସ୍ କଲେ ଭଲ ହେବ।
ଆକ୍ସିଡେଣ୍ଟ ସ୍ଥିତି କେମିତି ଦେଖୁଛନ୍ତି? ବିଗତ ବର୍ଷ କେମିତି ଥିଲା?
ଜଷ୍ଟ ଟିକେ ଦେଖନ୍ତୁ, ଆକ୍ସିଡେଣ୍ଟ ଦୁର୍ଘଟଣା ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବଢ଼ିଛି, ଅଳ୍ପ ଜଷ୍ଟ ବଢ଼ିଛି, କିନ୍ତୁ ତାର କାଜୁଆଲିଟି ରେଟ୍ କମ୍ ଅଛି। ଏତେ ବଡ଼ ଧରଣର ମଧ୍ୟ ଦୁର୍ଘଟଣା, ଯଦିଓ ଦୁର୍ଘଟଣା ଟିକେ ଅଧିକ ବଢ଼ିଛି, ତାକୁ ରୋଡ଼ ଦୁର୍ଘଟଣା ରୋକିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପଦକ୍ଷେପ
ବର୍ତ୍ତମାନ ସ୍ଥିତି ଦେଖିଲେ କିପରି ରହିଛି ସାର୍? ଅଫିସର ସ୍ଥିତି କେମିତି ରହିଛି?
ଏକଦମ ଅପଡେଟ୍ ରହିଛି।
ମନ୍ତ୍ରୀ ସାର୍ ଆଜି ଆସିଥିଲେ, ଆଉ କ'ଣ କେମିତି କାମ ହେଉଛି, ଲୋକଙ୍କୁ କେମିତି ଅନଲାଇନରେ ସୁବିଧା ମିଳିବ, ଆହୁରି କେମିତି ଆହୁରି ସୁବିଧା କରାହେବ, ଯେଉଁ ଡାଉଟ୍ ଲୋକଙ୍କର ଅଛି ସେ କେମିତି ଡାଉଟ୍ ନ ରହୁ, ଖୁସିରେ ଯାଆନ୍ତୁ, ସେ ଉପରେ ବେଶୀ ଆମକୁ ଦାୟିତ୍ୱ ଦେଲେ କିଛିଟା ତା ପବ୍ଲିକ୍ ପାଇଁ ଆହୁରି କିଛି ସୁବିଧା କରିବା ପାଇଁ, ଆଉ କେମିତି ଦୁର୍ଘଟଣା କମ୍ ହେବ ଏନଫୋର୍ସମେଣ୍ଟ କରିବା ପାଇଁ ବି ଆମକୁ ଆଦେଶ ଦେଲେ।
ରିକ୍ୱାରମେଣ୍ଟ ଯେଉଁ ରହିଥିଲା 27 ଜଣ ଅଛନ୍ତି, ବର୍ତ୍ତମାନ 37।
ହଁ, ସେ ଷ୍ଟାଫ୍ ଆମର ଅଫିସର ଯେଉଁ ଏନଫୋର୍ସମେଣ୍ଟ ଅଫିସର କମ୍ ଅଛନ୍ତି। ଆମେ ବର୍ତ୍ତମାନ ଏନଫୋର୍ସମେଣ୍ଟ ଅଫିସର ଜୁନିୟର MVI ଜଣେ, ଆଡ଼ିସନାଲ୍ RTO ଜଣେ, MVI ଜଣେ ନିଜ କାମ କରିକି ଏନଫୋର୍ସମେଣ୍ଟ କରୁଛନ୍ତି, ଯେଉଁଟାକି ଆହୁରି 3 ଜଣ ହେଲେ ଆହୁରି ଭଲ ହୁଅନ୍ତା, ଆଉ ଏନଫୋର୍ସମେଣ୍ଟ ଅଧିକ ବଢ଼ିଲେ।
ନିଶ୍ଚୟ ଦୁର୍ଘଟଣା କମିବ, ଯାହାର ଆମର ମୂଳ ଲକ୍ଷ୍ୟ ସେଇଟା ରହୁଛି।
ପ୍ରତ୍ୟେକ ଦିନ ଯେଉଁ ରୁଟ୍ ଚାର୍ଟ, ପ୍ରତ୍ୟେକ ଦିନ ଯେଉଁ ପିଲାମାନଙ୍କର ଯେଉଁ ବିବରଣୀ ରହିବା
ବିବରଣୀ, ପ୍ରତିଦିନର ବିବରଣୀ ଆମେ ଅଲରେଡ଼ି ଅନଲାଇନ୍ ପୋର୍ଟାଲରେ ବାହାରୁଛି। ସେ କପି ବି ପୁରା, ଯେହେତୁ ଆମର ADTSରେ ସବୁ ଡିଭାଇସ୍ AI device ଲାଗିଛି, ସବୁ ଟେଷ୍ଟିଂ ରେକର୍ଡ଼ିଂ ବି ହେଉଛି, ଆଉ ତା ସହିତ ରିପୋର୍ଟ ବି, କେତେ ପାସ୍, କେତେ ଫେଲ୍ ହେଲେ, କେତେ ସ୍ଲଟ୍ ନେଲେ, ସବୁ ଆପଣ ଦେଖିପାରିବେ। ସେଥିରେ କିଛି ଅସୁବିଧା ନାହିଁ।
ଗତ ବର୍ଷ ତୁଳନାରେ ଦୁର୍ଘଟଣା ବଢ଼ିଛି ବୋଲି ମନ୍ତ୍ରୀ କ୍ଷୋଭ ପ୍ରକାଶ କରୁଥିଲେ ଏବଂ ତାର ପ୍ରତିକାର ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ତାର ପ୍ରତିକାର ରଖିବା ପାଇଁ ଯେହେତୁ ଏନଫୋର୍ସମେଣ୍ଟ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ, ତେଣୁ ଏନଫୋର୍ସମେଣ୍ଟ କରିକି ଦ୍ୱାରା କିଛିଟା ଆକ୍ସିଡେଣ୍ଟ କମାଇବା ପାଇଁ ବି ମନ୍ତ୍ରୀ, ଅନରେବୁଲ୍ ମିନିଷ୍ଟର ଆମକୁ ମାନେ ନିର୍ଦ୍ଦେଶ ଦେଲେ।
ଠିକ୍ ଅଛି, thank you sir.